ଆସନ୍ତାକାଲି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ। ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆଜି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗଲ। ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 2 ଦିନରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳକୁ ମୁହାଁଇବ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ପ୍ରଭାବରେ ତାମିଲନାଡୁ କୁଦାଲୋରରେ ବର୍ଷା ଲାଗି ରହିଛି। ଅଶାନ୍ତ ହୋଇଉଠିଛି ସମୁଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଶ୍ରୀଲଙ୍କାର ପୂର୍ବ ଭାଗକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା ଗୁରୁବାର ସୁଦ୍ଧା ସାଇକ୍ଲୋନ୍ ଫେଙ୍ଗଲ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ବୋଲି ଜାସନ୍ ଆକଳନ କରିଛନ୍ତି। ଏପଟେ ବଙ୍ଗୋପସାଗରରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବାତ୍ୟା ନେଇ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଡିପ୍ ଡିପ୍ରେସନ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ପୂର୍ବରୁ ଇଏ ଆକଳନ କରାଯାଉଥିଲା। ଏବେ ତ ଆଇଏମ୍ଡି ବି କହିସାରିଲାଣି ଯେ ବାତ୍ୟାର ସମ୍ଭାବନା ଅଛି, ଆସନ୍ତାକାଲି ବାତ୍ୟାର ରୂପ ନେଇପାରେ। ତ ଇଏ ଆସନ୍ତାକାଲି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବ, ଇଏ ସ୍ପଷ୍ଟ ଭାବରେ କୁହାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ତାର ଗଭୀର ଅବପାତର ଯୋଉ ସ୍ଥିତି ଅଛି, ସେ ଶ୍ରୀଲଙ୍କାର ଯୋଉ ଉତ୍ତର ଆଉ ପୂର୍ବ ଉପକୂଳରେ ଟିକେ ଘଷି ହଉଛି ଲାଷ୍ଟ 24 ଘଣ୍ଟା ହେଲା। ମତେ ଲାଗୁଛି କାଲି ବି ସେ ସେଇ ଅଞ୍ଚଳରେ ରହିବ। ତେଣୁ ଶ୍ରୀଲଙ୍କା ବହୁତ ବର୍ଷା ପାଉଛି। ଆଉ ତା ସହିତ ଆମର ଯୋଉ ତାମିଲନାଡୁର ଦକ୍ଷିଣ ତାମିଲନାଡୁ ଇନକ୍ଲୁଡିଂ ପଣ୍ଡିଚେରୀ ବର୍ତ୍ତମାନ ବର୍ଷା ପାଉଛନ୍ତି। କିନ୍ତୁ କାଲିଠୁ ତାର ଟିକେ ଉତ୍ତର ଦିଗକୁ ଗତି ରହିବ, ଯାହା ଫଳରେ କି ସେ ସ୍ଥଳ ଭାଗରେ ଯୋଉ ଘଷି ହଉଛି ସେଇଟା କମିଯିବ। ଆଉ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଟିକେ ଖୋଲା ସମୁଦ୍ରକୁ ଆସିଯାଉଛି। ତେଣୁ କାଲି ରାତିରେ ମତେ ଲାଗୁଛି ଟିକେ ତାର ଘନୀଭୂତର ପ୍ରକ୍ରିୟା, ଯୋଉ ଆପଣ କହୁଛନ୍ତି ବାତ୍ୟାର ଯୋଉ କ୍ରାଇଟେରିଆ 60 କିଲୋମିଟର ବେଗରେ ଅଧିକା ହେଇଗଲେ, ମତେ ଲାଗୁଛି ସେଇଟା ଫୁଲଫିଲ ହେଇଯିବ। ତାହେଲେ 28 ତାରିଖ ଦିନ ତାକୁ ମତେ ଲାଗୁଛି ବାତ୍ୟାର ଆଖ୍ୟା ଯୋଉ ଫେଞ୍ଜଲ ଆପଣ କହୁଛନ୍ତି ହେଇଯିବାର ସମ୍ଭାବନା ଅଛି। କିନ୍ତୁ ବହୁତ କମ ସମୟ ପାଇଁ ଗୋଟେ ଏକାଡେମିକ ପାଇଁ କି ଆପଣ ଗୋଟେ ବାତ୍ୟା ବୋଲି କହିବେ, କିନ୍ତୁ ବହୁତ କମ ସମୟ।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହୁଛନ୍ତି କମ ସମୟ ପାଇଁ ବାତ୍ୟାର ରୂପ ନେବ, କିନ୍ତୁ ଏ ବାତ୍ୟାର ରୂପ ନେବା ପରେ ତାର ଗତିପଥ କିଭଳି ରହିବ ଏବଂ ଇଏ ଗୋଟେ ଷ୍ଟ୍ରଙ୍ଗ ବାତ୍ୟା ହେବ କିମ୍ବା କେଉଁ କ୍ୟାଟେଗୋରୀରେ ହେବ, କିଛି ଆକଳନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ନାଇଁ, ଇଏ ଜଷ୍ଟ ବାତ୍ୟା। ଆପଣ ଗୋଟେ ଗଭୀର ଅବପାତ 60 କିଲୋମିଟର, 70 କିଲୋମିଟର, ଅଳ୍ପ ସମୟ ପାଇଁ ଗୋଟେ କ୍ରାଇଟେରିଆ ଫିଟ୍ ହେଇଯାଉଛି, ସେଥିପାଇଁ କି ବାତ୍ୟା କୁହାଯାଉଛି। ତେଣୁ ପ୍ରଭାବଟା ମୋଷ୍ଟଲି ଆପଣଙ୍କର ତାମିଲନାଡୁରେ ରହିବ। ଯୋଉ ପୁଡୁଚେରୀରୁ ନେଇକି ଆପଣଙ୍କର ଯୋଉ ନେଲୋର ରହୁଛି, ଏଇ ଅଞ୍ଚଳଟା ବେଶୀ ପ୍ରଭାବିତ ହବ। ପର୍ଟିକୁଲାରଲି ଲାଗୁଛି 30 ତାରିଖ ଦିନ ଅଛି, କାରଣ କି ଏତେ ଶକ୍ତିଶାଳୀ ନାହିଁ ଯେ ସେ ସ୍ଥଳଭାଗକୁ ପୁରା ପଶିଯିବ। ତେଣୁ ସେ ସେଇ ଉପକୂଳ ଅଞ୍ଚଳରେ ରହିକି ଏଇ ଯୋଉ କ୍ୱାଡାଲୋର, ତାପରେ ପଣ୍ଡିଚେରୀ, ଭିଲିପୁରମ, ଚେଙ୍ଗଲପଟ୍ଟୁ, ଏଇ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଉପକୂଳବର୍ତ୍ତୀ ତାମିଲନାଡୁର ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟକୁ ପ୍ରଭାବିତ କରିବ। କାରଣ ସେ ସ୍ଥଳ ଭାଗରେ 30 ତାରିଖ ଦିନ ସକାଳୁ ଜଷ୍ଟ ଏଣ୍ଟ୍ରି କରୁଛି, ତାପରେ ସେ ଏକଦମ ଦୁର୍ବଳ ହେଇଯାଉଛି। ତେଣୁ ତାର ଆଉ ଶକ୍ତି ନାହିଁ। କାରଣ ବର୍ତ୍ତମାନ ଆରବ ସାଗର ଉପରେ ଯୋଉ ଗୁରୁଚାପ କ୍ଷେତ୍ରଟା ଅଛି, ସେ ତାକୁ ଏତେ ଶୀଘ୍ର ସ୍ଥଳଭାଗକୁ ପଶେଇବାକୁ ଆଲାଉ କରୁନି।
ଅର୍ଥାତ୍ ଇଏ ଲ୍ୟାଣ୍ଡଫଲ୍ କରିବନି ପ୍ରଫେସର ପଟ୍ଟନାୟକ?
କରିବ। ଟେକ୍ନିକାଲି 30 ତାରିଖ ଦିନ ସକାଳୁ ଜଷ୍ଟ, କିନ୍ତୁ ପୂର୍ବରୁ ହେଇଯାଇଥିବ। ପ୍ରବଳ ବର୍ଷା ଦବ। ଆପଣଙ୍କର ଯୋଉ ବର୍ଷାର ପ୍ରଭାବଟା ରହୁଛି ତାମିଲନାଡୁରେ, କାଲିଠୁ ନେଇକି 27ରୁ ନେଇକି ଆପଣ ମାନିକି ଚାଲନ୍ତୁ 1 ଡିସେମ୍ବର ପର୍ଯ୍ୟନ୍ତ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ବର୍ଷା ପାଇବ, ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ହଁ, ଟେକ୍ନିକାଲି 30 ତାରିଖ ସକାଳୁ ମତେ ଲାଗୁଛି ଜଷ୍ଟ ଗୋଟେ ଲ୍ୟାଣ୍ଡ ଭିତରେ ଏଣ୍ଟ୍ରି କରିଯିବ, କିନ୍ତୁ ଏତେ ଦୁର୍ବଳ ସିଷ୍ଟମ ଯେ ସେ ପୁରା ମାନେ ଖେଳେଇ ହେଇଯିବ। ତେଣୁ ସେଇ ପ୍ରଭାବରେ ଆମେ କହୁଛୁ ଯୋଉ 28ରେ ଟିକେ ହାଲକା ବର୍ଷା ଓଡିଶାରେ ବି ରହିପାରେ। ଆଉ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଯୋଉ ଆମର ତାମିଲନାଡୁ, ଉତ୍ତର ତାମିଲନାଡୁ ଅଛନ୍ତି, ସେମାନେ ଟିକେ ବେଶୀ ପ୍ରଭାବିତ ହବାର ସମ୍ଭାବନା ଅଛି। ପର୍ଟିକୁଲାରଲି ଯୋଉ ଆପଣଙ୍କର ତିରୁପତି, ନେଲୋର ଆଉ ଚେନ୍ନାଇ, ଏଇ ସବୁ ଅଞ୍ଚଳ ଲାଗୁଛି ପ୍ରଭାବିତ ହବାର ବେଶୀ ସମ୍ଭାବନା ଲାଗୁଛି। 29 ଆଉ 30, ଏଇ ଯୋଉ 2 ଦିନ ଆସୁଛି, ସେଇ 2 ଦିନଟା ବେଶୀ ପ୍ରଭାବିତ ହବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, କେଉଁଠି ଲ୍ୟାଣ୍ଡଫଲ୍ କରିବ କିଛି ଆକଳନ କରାଯାଇପାରେ କି? ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଟିକେ ପ୍ରଭାବ ଟିକେ ଅଧିକ ରହିପାରେ କି? ଯଦି ବା ଆପଣ କହୁଛନ୍ତି ବିଶେଷ ପ୍ରଭାବିତ ହେବ ନାହିଁ ପବନର ବେଗ ଯଦି କହିବା, ଯେତେବେଳେ କିନ୍ତୁ ଲ୍ୟାଣ୍ଡଫଲ୍ କରିବ, ସେଇ ପ୍ରକ୍ରିୟା ସମୟରେ ଟିକେ ଅଧିକ ପ୍ରଭାବ ରହିପାରେ କି?
ହଁ, ନିଶ୍ଚୟ। ଆପଣ ପ୍ରଭାବ ଯଦି ଆପଣ ୱିଣ୍ଡର ମାତ୍ରାଟା ନେବେ, 70ରୁ 75 ନେଇକି ଚାଲନ୍ତୁ, ସେଇ ମାତ୍ରାର ୱିଣ୍ଡଟା ରହିପାରେ। କିନ୍ତୁ ବର୍ଷାର ପ୍ରଭାବଟା ବେଶୀ ଛାଡିବ। ତାର ଦକ୍ଷିଣ ଭାଗରେ ଏତେ ବାଦଲ ଖଣ୍ଡ ନାହାନ୍ତି, ଉତ୍ତର ଭାଗଟା ଆନ୍ଧ୍ର ଆଡକୁ ବେଶୀ ପ୍ରବେଶ କରିବ ଆଉ ଉତ୍ତର ତାମିଲନାଡୁକୁ ପ୍ରବେଶ କରିବ। ତେଣୁ ଯୋଉ ଚେନ୍ନାଇ ଆଖପାଖ ଅଞ୍ଚଳ ଆଉ ନେଲୋର, ଏଇ ସବୁ ଅଞ୍ଚଳ ପ୍ରଭାବିତ ହବ 29 ଆଉ 30 ତାରିଖ ଦିନ। ତାପରେ ବହୁତ ଦୁର୍ବଳ ପଡିଯିବ।
ଓକେ, ଆପଣ ଯେମିତି କହୁଛନ୍ତି ଯେ 30 ତାରିଖ ବେଳକୁ ହୁଏତ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ବହୁତ ଦୁର୍ବଳ ପଡ଼ିଯିବ, କିନ୍ତୁ ତାର ପ୍ରଭାବରେ ଆଜି ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହେଉଛି, ଆଜି ହିଁ ଦକ୍ଷିଣ ତାମିଲନାଡୁରେ ପ୍ରବଳ ବର୍ଷା ହେଉଛି। ଇଏ ବର୍ଷାର ପ୍ରଭାବ ଆସନ୍ତାକାଲିକୁ ଆହୁରି ବଢ଼ିବ କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, କାରଣ ବର୍ତ୍ତମାନ ସେ ସଂଗଠିତ ନାହିଁ ବର୍ତ୍ତମାନ ଶ୍ରୀଲଙ୍କାର ପୂର୍ବ ଆଉ ଉତ୍ତର, ସମ୍ପୂର୍ଣ୍ଣ ଶ୍ରୀଲଙ୍କା ମତେ ଲାଗୁଛି ବର୍ଷା ପାଉଛି। ଆଉ ଯେହେତୁ ବର୍ଷା ଦଉଛି ପାଇଁକି ମଡ ସ୍ଲାଇଡ ଆଉ ଫ୍ଲଡ କଣ୍ଡିସନ ବି ଶ୍ରୀଲଙ୍କାରେ ଆସିପାରେ। ତାପରେ ସେ ଟିକେ ଖୋଲା ସମୁଦ୍ରକୁ ଆସିବ କାଲିଠୁ। କାଲି ଯେତେ ଖୋଲା ସମୁଦ୍ରକୁ ଆସିବ, ତାକୁ ଟିକେ 24 ଘଣ୍ଟା ଲାଗିବ ନିଜକୁ ସଂଗଠିତ କରିବା ପାଇଁ। ତେଣୁ ଲାଗୁଛି ମୋଟାମୋଟି 28 ତାରିଖ ଗୋଟେ ଦିନ ତାକୁ ସେ ସଂଗଠନ ପ୍ରକ୍ରିୟାରେ ଯିବ। ଆଉ 29 ତାରିଖ ଦିନ ମତେ ଲାଗୁଛି ସେ ଯୋଉ ଅଫିସିଆଲ ଆମର ବାତ୍ୟାର ରୂପ ନେଇଯାଇପାରେ କି 28 ତାରିଖ ରାତିକୁ ନେଇଯାଇପାରେ। ଆଉ ତାପରେ 30 ତାରିଖ ସୁଦ୍ଧା ସେ ପୁଣି ସ୍ଥଳ ଭାଗରେ ପ୍ରବେଶ କରିଯିବ। ତେଣୁ ବର୍ଷାଟା 29ରୁ ନେଇକି ଯୋଉ ପିରିୟଡଟା ରହୁଛି 1 ଡିସେମ୍ବର, ଲାଗୁଛି ସେଇ ସମୟଟା ହିଁ ପିକ୍ କଣ୍ଡିସନ ରହିବ। ତାପରେ ବହୁତ ଦୁର୍ବଳ ପଡିଯିବ। ବର୍ଷାର ପ୍ରଭାବଟା ମତେ ଲାଗୁଛି ବେଶୀ।
କିନ୍ତୁ ଯେହେତୁ ଓଡ଼ିଶା କଥା ଟିକେ କୁହନ୍ତୁ। ଆପଣ ଯେମିତି କହିଲେ ଓଡ଼ିଶାରେ ବି ବର୍ଷା ହୋଇପାରେ, ବିଶେଷ ପ୍ରଭାବ ପଡ଼ିବ ନାହିଁ ବାତ୍ୟାର, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି, କିନ୍ତୁ ଓଡ଼ିଶା ବର୍ଷା ପାଇବ କି ଏବଂ କେଉଁ ସବୁ ଅଞ୍ଚଳ ବର୍ଷା ପାଇବ?
ଦେଖିବେ, 28 ତାରିଖ 28 ତାରିଖରୁ ଯୋଉ 30 ତାରିଖ ପିରିୟଡ ରହୁଛି ବର୍ଷା ପରିପ୍ରେକ୍ଷୀରେ ଓଡ଼ିଶା ଆଉ କିଛିଟା ଉପକୂଳବର୍ତ୍ତୀ ଓଡ଼ିଶା ଅଳ୍ପ ବହୁତ ବର୍ଷା ପାଇପାରେ। କିନ୍ତୁ ମେଜର ପ୍ରଭାବ ଲାଗୁଛି ଯୋଉ ଆମର ରାତିର ଯୋଉ ତାପମାତ୍ରାଟା ବଢିଯିବ, କାରଣ ବାଦଲ ଖଣ୍ଡ ଆସିବେ। ତେଣୁ ରାତି ତାପମାତ୍ରାଟା 27 ତାରିଖରୁ, କାଲିଠୁ ମତେ ଲାଗୁଛି ବଢିବା ଆରମ୍ଭ ହବ। ତେଣୁ ଶୀତର ପ୍ରଭାବ କମିବାର ବହୁତ ସମ୍ଭାବନା ଲାଗୁଛି। ଟିକେ ହାଲକା ବର୍ଷା 28 ତାରିଖ ଦିନ ଆଉ 28, 29, 30, ଏଇ ଯୋଉ 3 ଦିନ ରହୁଛି, ଦକ୍ଷିଣ ଆମର ଜିଲ୍ଲା ମାନେ ଆଉ ଉପକୂଳ ମାନେ ପୁରୀରୁ ଗଞ୍ଜାମ ଆଉ ଗଞ୍ଜାମରୁ ମାଲକାନଗିରି, ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛନ୍ତି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ହାଲକା କାଁ ଭାଁ ବର୍ଷା ରହିପାରେ। ମତେ ବିଶେଷ ବର୍ଷା ଲାଗୁନି, କିନ୍ତୁ ଶୀତର ପ୍ରଭାବଟା କମିବାର ବହୁତ ସମ୍ଭାବନା ରହୁଛି।
ସାର୍, ଆପଣ ଯେମିତି କହୁଛନ୍ତି ଶୀତର ପ୍ରଭାବ କମିବ, ଅର୍ଥାତ୍ ଇଏ ଯେଉଁ ଶୀତର ମାନେ ନଭେମ୍ବର, ମିଡ୍ ନଭେମ୍ବରରୁ ଆପଣ ଦେଖନ୍ତୁ, ନଭେମ୍ବର 15 ପାଖରୁ କହିବାକୁ ଗଲେ ଯଦି ଆମେ କହିବା, ତାହେଲେ ଶୀତ ଟିକେ ବଢ଼ିବାରେ ଲାଗିଛି। ସେଥିରେ କିଛି ଦିନ ପାଇଁ ବ୍ରେକ୍ ଲାଗିବ ଏବଂ ଇଏ ବାତ୍ୟା ଯୋଗୁଁ ହିଁ ବ୍ରେକ୍ ଲାଗିବ ବୋଲି କୁହାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ହଁ, ଆପଣ ଠିକ କଥା କହିଲେ। ଆମେ ଏଥର ଟିକେ ଲେଟରେ ଶୀତ ଅନସେଟ୍ ହେଇଛି। ପ୍ରତ୍ୟେକ ମାସ ଶେଷ ଦିନ ବୋଧେ 15 ଆଡକୁ ଶୀତ ଟିକେ ମାଇଲ୍ଡ ଶୀତ ପଡିଥିଲା। ତାପରେ ବର୍ତ୍ତମାନ ଶୀତର ପ୍ରଭାବଟା 26 ତାରିଖ ଆପଣ ନେଇ ଚାଲନ୍ତୁ, ଆଜି ଗୋଟେ ରାତି ଟିକେ ଶୀତ ରହିବ, କାଲିଠୁ ଶୀତ ପ୍ରଭାବ କମିବା ଆରମ୍ଭ ହବ। କାରଣ ଦ୍ୱିତୀୟ ଦିଟା କାରଣ ରହୁଛି। ପ୍ରଥମ କଥା ହେଲା ଯେ ଆମର ଯୋଉ ଜଳୀୟ ବାଷ୍ପ ଆସିବ ଏଇ ଯୋଉ ମାନେ ବାତ୍ୟା ଯୋଗୁ କି ଗଭୀର ଅବପାତ ଯୋଗୁ, ସିଏ ଗୋଟେ ଅବରୋଧକ ସୃଷ୍ଟି କରିବ ଉତ୍ତର ପଶ୍ଚିମ ଯୋଉ ଥଣ୍ଡା ବାୟୁକୁ ଆମ ରାଜ୍ୟକୁ ଆଣିବା ପାଇଁ। ଦ୍ୱିତୀୟ କଥା ହେଲା ଯୋଉ ଆମର ପଶ୍ଚିମା ଝଡ ଯୋଉ ଫ୍ଲୋଟା ଥାଏ, ଏଥର ବେଶୀ ନାହିଁ ଆମର ଯୋଉ ୱିଣ୍ଟର ଟାଇମରେ। ତେଣୁ ଏତେ ଷ୍ଟ୍ରଙ୍ଗ ଫ୍ଲୋ ଆମର ଉତ୍ତର ପଶ୍ଚିମ ଦିଗରୁ ଆସୁନି। ତେଣୁ ପ୍ରଭାବଟା ଆପଣ ନେଇକି ଚାଲନ୍ତୁ ଯେ ଆମର ଓଡିଶା ପରିପ୍ରେକ୍ଷୀରେ ଦେଖିଲେ 28 ତାରିଖରୁ ନେଇକି ଚାଲନ୍ତୁ 3 ତାରିଖ, ଏଇ ଯୋଉ ଦିନ ରହୁଛି 4-5 ଦିନ ଆମର ଶୀତ ପ୍ରଭାବଟା କମ ରହିବ। ତାପରେ ଯେତେବେଳେ ସିଷ୍ଟମଟାର ଯୋଉ ପ୍ରଭାବ ବାଦଲ ଖଣ୍ଡ କ୍ଲିୟର ହେଇଯିବେ, ପୁଣି ମତେ ଲାଗୁଛି 4 ତାରିଖରୁ ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବଟା ଟିକେ ବଢିବ। ଆଉ ଧୀରେ ଧୀରେ ମତେ ଲାଗୁଛି 10 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଓଡିଶା ପୁଣି ଏଇ ଯୋଉ ମାଇଲ୍ଡ ଶୀତ କଣ୍ଡିସନରେ ଆସିବ। କାରଣ ଆପଣ ଯଦି ପୁରୁଣା ବର୍ଷ ସହିତ କମ୍ପେୟାର କରିବେ, ଆମେ ତଥାପି ଗୋଟେ ୱାର୍ମ ଷ୍ଟେଜରେ ରହୁଛୁ ଆମେ, କିନ୍ତୁ ଗୋଟେ
ଗତଥର ସାର୍ କୋଲ୍ଡ ୱେଭ୍ ଜାରି ହଉଥିଲା।
ହଁ, କୋଲ୍ଡ ୱେଭ୍ ଠିକ ଅଛି, କିନ୍ତୁ ଆପଣ ଯଦି ଡାଟା ଦେଖିବେ ବିଗତ ବର୍ଷରେ ଶୀତ, ଆମର ଏବେ ଯୋଉ ଶୀତ ଆପଣ ଦେଖିବେ, ଆପଣ ଟିକେ ୱାର୍ମ କଣ୍ଡିସନରେ ରହୁଛନ୍ତି। ଗୋଟେ ଆଂଶିକ ଶୀତ ରହୁଛି, ସାନ୍ତ୍ୱନାମୂଳକ ଶୀତ ରହୁଛି, କାରଣ ଲାନିନା ଏତେ ପ୍ରଭାବଶୀଳ ଲାଗୁନି। ଉତ୍ତର ପଶ୍ଚିମ ବାୟୁ ଯୋଉ ଆମର ୱେଷ୍ଟର୍ଣ୍ଣ ପଶ୍ଚିମା ଝଡ ଏତେ ନାହିଁ। ତେଣୁ ଯଦିଓ ଶୀତର ପ୍ରଭାବଟା ମତେ ଲାଗୁଛି ଏବେ କମିଯିବ, କିନ୍ତୁ 4 ତାରିଖରୁ ପୁଣି ଲାଗୁଛି ଶୀତର ପ୍ରଭାବଟା ବଢିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଗଭୀର ଅବପାତ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ରାତି କିମ୍ବା ତା ପରଦିନ ଅର୍ଥାତ୍ 28 ତାରିଖ ଦିନ ଏହା ବାତ୍ୟାର ରୂପ ନେଇପାରେ, ଏକଥା ଆଇଏମଡି ତରଫରୁ ମଧ୍ୟ ବର୍ତ୍ତମାନ ପୂର୍ବାନୁମାନ କରାଯାଇ ସାରିଛି। ଏହାର ବହୁତ ସମ୍ଭାବନା ଅଛି। ତେବେ ଇଏ ବେଶୀ ତୀବ୍ର ଧରଣର ବାତ୍ୟା ହେବ ନାହିଁ, ଷ୍ଟ୍ରଙ୍ଗ ହେବ ନାହିଁ। ବାତ୍ୟାର ରୂପ ନେଲେ ଏହାର ନାଁ ରହିବ ଫେଙ୍ଗଲ। ବିଶେଷ ଭାବରେ ତାମିଲନାଡୁ ପ୍ରଭାବିତ ହେବ। ଦକ୍ଷିଣ ତାମିଲନାଡୁରେ ଅଲରେଡି ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ ଆହୁରି ବଢ଼ିବ ଏବଂ ଯାହା ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ, ଏହାର ପ୍ରଭାବ 1 ତାରିଖ ଯାଏଁ ରହିବ, ଯେତେବେଳେ ବର୍ଷାର ପରିମାଣ ବଢ଼ିବ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରଭାବିତ ହେବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଇଏ ବାତ୍ୟା ଏବଂ ଇଏ ସିଷ୍ଟମର ପ୍ରଭାବରେ ଓଡ଼ିଶାରେ ଶୀତର ପରିମାଣ ଟିକେ କମିବ। ଯେଉଁ ଶୀତ ନଭେମ୍ବର 15ରୁ ଆରମ୍ଭ ହୋଇଛି, ସେ ଶୀତରେ ଟିକେ ବ୍ରେକ୍ ଲାଗିବ। ଆସନ୍ତାକାଲି ଠାରୁ ରାତିର ତାପମାତ୍ରା ଟିକେ ବଢ଼ିବ ଏବଂ ଶୀତର ପରିମାଣ ଟିକେ କମିବ। 3 ତାରିଖ ପର୍ଯ୍ୟନ୍ତ ଶୀତର ପରିମାଣ ଏଭଳି କମିବ ଏବଂ 4 ତାରିଖରୁ ପୁଣି ଥରେ ଶୀତର ପରିମାଣ ବଢ଼ିବ।